ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସୁନୁସୁନିଆ ଶାଗର ଘାଣ୍ଟ। ଦେଖନ୍ତୁ, ଏକ ସ୍ୱାଦିଷ୍ଟ ଓ ହେଲ୍ଦି ରେସିପିଟିଏ। ଏହା ହେଉଛି ସୁନୁସୁନିଆ ଶାଗ, ଯାହା ପାଣିରେ ହୋଇଥାଏ। ଏହି ଶାଗରେ ବହୁତ ଭିଟାମିନ୍ ଥାଏ। ଯାହାକୁ ରାତିରେ ନିଦ ହେଉନଥିବ, ତାକୁ ଯଦି ଏହି ଶାଗ ବନେଇକି ଦିଆଯାଏ, ତାହେଲେ ତାକୁ ଭଲ ନିଦ ହୋଇଥାଏ। ବହୁତ ଭିଟାମିନ୍ ଥାଏ ଏହି ଶାଗରେ। ଏହି ଶାଗକୁ ବନେଇବା ପାଇଁ ମୁଁ ନେଇଯାଇଛି ଏଠାରେ ହାଫ୍ ଗିନା ଭଜା ମୁଗ ଜାଇ, ଦୁଇଟି ବାଇଗଣ, ଅଳ୍ପ ଟିକେ ସାରୁ ଓ ଗୋଟିଏ ଫାଳ ଅମୃତଭଣ୍ଡା। ଏଇ ପୁରା ଅମୃତଭଣ୍ଡାର ଗୋଟିଏ ଫାଳ ମୁଁ ୟୁଜ୍ କରିବି। ସେସବୁକୁ ମୁଁ କାଟି କ୍ଲିନ୍ କରିନେଲି। ଏବେ ଆମେ ଏସବୁ ଜିନିଷକୁ ପ୍ରେସର କୁକରରେ ନେଇ ଗୋଟେ ସିଟି ଦେଇଦେବା, ଯାହାଦ୍ୱାରା ଆମର ଡାଲି, ଅମୃତଭଣ୍ଡା, ବାଇଗଣ, ସାରୁ ଭଲ ଭାବରେ ସିଝିଯିବ। ଏଠାରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇଦେଲି ଓ ସବୁ ଜିନିଷକୁ ସିଝିବା ପାଇଁ ଛାଡ଼ିଦେବି। ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମୁଗ ଜାଇକୁ ମୁଁ ଧୋଇ କ୍ଲିନ୍ କରି ସେଥିରେ ପକାଇ ନେଲି। ଏବେ ଆମେ ଭେଜିଟେବୁଲ୍ ସବୁକୁ ମଧ୍ୟ କ୍ଲିନ୍ କରି ସେଥିରେ ପକାଇ ନେବା। ଶାଗକୁ ଏଥିରେ ପକାଇବା ନାହିଁ, କେବଳ ଭେଜିଟେବଲ୍ ଓ ଡାଲିକୁ ହିଁ ପକାଇ ଭଲ ଭାବରେ ସିଝାଇ ନେବା। ଗୋଟିଏ ସିଟି ଦେଲେ ଏସବୁ ଜିନିଷ ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ଗୋଟେ ସିଟିରେ ସିଝିଗଲା ଆମର ଡାଲି ଓ ସବୁ ଭେଜିଟେବୁଲ୍। ଏବେ ଆମେ ଏକ କରେଇ ନେଇଯିବା, ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ବହୁତ କମ୍ ତେଲରେ ବନିଯାଇଥାଏ ଶାଗର ସବୁ ରେସିପି ଓ ଏହା ହେଲ୍ଦି ହୋଇଥାଏ ଓ ଭାତ ସାଙ୍ଗରେ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିଥାଏ। ଏଥିରେ ମୁଁ ଦେଇଦେଇଛି କିଛି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା। ସୋରିଷ ଅଳ୍ପ ଫୁଟିଗଲେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଓ ସୋରିଷର ଫୁଟଣରେ ଶାଗର ଟେଷ୍ଟ ଅଧିକ ବଢ଼ିଥାଏ। ଏବେ ଆମେ ସେଥିରେ ଦେଇଦେଇଥିବା କାଟି ରଖିଥିବା କିଛି ରସୁଣ ଓ କିଛି ପିଆଜକୁ। ଏଠାରେ ମୁଁ ଗୋଟିଏ ପିଆଜକୁ କାଟି ନେଇଛି ଓ 10-15ଟି ରସୁଣକୁ ସରୁ ସରୁ କରି କାଟି ନେଇଛି। ଏହାକୁ ଆମେ ଫୁଟଣ ଫୁଟିଗଲେ ପକାଇ ଭଲ ଭାବରେ ଟିକେ ଭାଜି ନେବା। ଫୁଟଣଟିକୁ ଭଲ ଭାବରେ ଭାଜିବା, ଯାହାଦ୍ୱାରା ଫୁଟଣର ବାସ୍ନା ଭଲସେ ଆସିବ। ଦେଖନ୍ତୁ, ଫୁଟଣ ଆମର ପ୍ରାୟ ଭଲ ଭାବରେ ଭାଜି ହୋଇଗଲାଣି। ଏଠାରେ ମୁଁ ଶାଗକୁ ଧୋଇ କ୍ଲିନ୍ କରି ରଖିନେଇଛି। ତାହାକୁ ଏବେ ଆମେ ଫୁଟଣରେ ପକାଇ ନେବା। ଏଇ ଫୁଟଣରେ ହିଁ 2 ମିନିଟ୍ରେ ସିଝି ଯାଇଥାଏ ଶାଗ। ଆଗ ଶାଗକୁ ଦେଇ ଟିକେ ସମୟ ଘାଣ୍ଟି ନେବା ଓ ତାପରେ ସିଝାଇ ରଖିଥିବା ଡାଲି ଓ ଭେଜିଟେବଲକୁ ଏହା ଦେହରେ ପକାଇଦେବା। ଏଇଠି ବନିଯିବ ଆମର ଟେଷ୍ଟି ସୁନସୁନିଆ ଶାଗ ଘାଣ୍ଟ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ଶାଗ ଆମର କ୍ୱାଣ୍ଟିଟିରେ କେତେ କମ୍ ହୋଇଗଲା। ଶାଗରେ ଆମେ ଆଉ ଲୁଣ ଦେବା ନାହିଁ, କାହିଁକି ନା ପରିବା ସିଝେଇଲା ବେଳେ ଆମେ ଯେଉଁ ଲୁଣ ଦେଇଥିଲେ, ସେ ତାହାଦ୍ୱାରା ହିଁ ଶାଗ ବନିଯିବ। ନହେଲେ ଯଦି ଆପଣଙ୍କୁ କମ୍ ବହୁତ ଲାଗେ, ଆପଣ ଟିକେ ଟେଷ୍ଟ କରି ପଛରେ ଲୁଣ ଦେବେ, କାହିଁକିନା ଶାଗର କ୍ୱାଣ୍ଟିଟି ବହୁତ କମ୍ ବନିଯାଇଥାଏ। ସେଥିପାଇଁ ଶାଗରେ କେବେ ମଧ୍ୟ ସାଙ୍ଗେ ସାଙ୍ଗେ ଲୁଣ ଦେବେ ନାହିଁ। ମୋ ଶାଗରେ ଡାଲିରେ ଥିବା ଲୁଣରେ ହିଁ ସେମ୍ ହୋଇଗଲା, ସେଥିପାଇଁ ମୁଁ ଏଥିରେ ଆଉ ଲୁଣ ଦେଇନାହିଁ। ଏବେ ଏହାକୁ ଆମେ ଗୋଟେ ମିନିଟ୍ ଭଲ ଭାବରେ ସିଝାଇ ନେବା। ଶାଗ ଓ ଭେଜିଟେବୁଲ୍ସକୁ ମିଶାଇ ସିଝାଇ ନେବା। ବହୁତ ହେଲ୍ଦି ରେସିପିଟାଏ। ଏହି ଶାଗରେ ବହୁତ ଭିଟାମିନ୍ ଭରିଥାଏ। ପୁରା ଭିଟାମିନ୍ର ଭଣ୍ଡାରେ ଥାଏ ଏହି ସୁନସୁନିଆ ଶାଗ। ଏହାକୁ ସୁସ୍ଥ ଲୋକରୁ ରୋଗୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ସେଥିପାଇଁ ଥରେ ନିଶ୍ଚୟ ଏହାକୁ ବନାଇ ଦେଖନ୍ତୁ। ଟିକେ।
ଟିକେ ଢାଙ୍କି ନେଇ 1 ମିନିଟ୍ ଆମେ ଏହାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ବନିଗଲା ଆମର ଶାଗ। ଭାତ ସହ ଖାଇବା ପାଇଁ ଏକ ସାଇଡ଼୍ ଆଇଟମ୍ଟିଏ। ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.